ଦାମୀ କାର ଭିତରେ ପଶି ୪ ଯୁବକ କରୁଥିଲେ ସାଂଘାତିକ ଖେଳ। କେହି ଯେମିତି ଜାଣି ନପାରିବେ ସେଥିପାଇଁ ଜଙ୍ଗଲ ରାସ୍ତା ଦେଇ ଖସି ପଳାଉଥିଲେ। ଆଉ କାର ଭିତରେ ପଶି ପୋଲିସ ଆଖିରେ ଆଙ୍ଗୁଠି ଗେଞ୍ଜି ସାଂଘାତିକ ଖେଳ କରୁଥିଲେ। ଯାହାର ଖବର ପାଇ ୪ ଜଣ ଯୁବକଙ୍କୁ ଗୋଡେଇ ଗୋଡେଇ ଧରିଛି ପୋଲିସ। ଦର୍ଶକ ବନ୍ଧୁ, ଏ ହେଉଛନ୍ତି ସେହି ୪ ଯୁବକ ଯେ ଲୁଚି ଲୁଚି କାର ଭିତରେ ବସି ଖେଳ କରୁଥିଲେ। ଆଉ ଧରା ପଡ଼ିବା ପରେ କେମିତି ମୁହଁକୁ ଶୁଖାଇ ଠିଆ ହୋଇଛନ୍ତି। ତେବେ ଏହି ଯୁବକମାନଙ୍କର କଳା କାରନାମା ବିଷୟରେ ଜାଣିଲେ ଆପଣ ବି ମୁଣ୍ଡରେ ହାତ ଦେବେ, କାରଣ ଲୁଚେଇ ଚୋରେଇ ଓଡ଼ିଶାର ମାଲକୁ ନେଇ ବାହାର ରାଜ୍ୟରେ ଚଢ଼ା ଦରରେ ବିକ୍ରି କରୁଥିଲେ। ମାନେ କାର ଡିକି ଭିତରେ ଧଳା ବସ୍ତାରେ ପୁରାଇ ରାଜ୍ୟ ବାହାରକୁ ନେଉଥିବା ବେଳେ ପଛପଟୁ ମାଡ଼ି ବସିଥିଲା ପୋଲିସ। ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଯୁବକମାନେ କାର ଭିତରେ ପୁରାଇ ନେଉଥିଲେ ପୁଳା ପୁଳା ଗଞ୍ଜେଇ, ଯାହାର ଖବର ପାଇ ଅତର୍କିତ ଭାବେ ଚଢ଼ାଉ କରିଛି ପୋଲିସ। ଆଉ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ ଥାନା ଅଞ୍ଚଳରେ। ବେଧଡ଼କ ଭାବେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ଆକ୍ସନ ମୋଡକୁ ଆସିଥିଲା ପୋଲିସ। ବିଗତ ମାସେ ଧରି ଫିରିଙ୍ଗିଆ ପୋଲିସ ଥାନା ଅଞ୍ଚଳରେ ବିଭିନ୍ନ ବଣ ପାହାଡ଼ ମାନଙ୍କରେ ଶହ ଶହ ଏକର ଜମିରେ ବେଆଇନ ଭାବରେ ଚାଷ ଜମି ହୋଇଥିବା କୋଟି କୋଟି ଟଙ୍କାର ଗଞ୍ଜେଇ ଗଛକୁ ଅପରେସନ ନୀଳ ଜହର ଅଭିଯାନରେ କାଟି କାଟି ନଷ୍ଟ କରିଥିଲେ। ସେପଟେ ଅଞ୍ଚଳର କିଛି ଗଞ୍ଜେଇ ମାଫିଆ ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥାକୁ ଚ୍ୟାଲେଞ୍ଜ କରି କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇକୁ ବାହାର ଜିଲ୍ଲାକୁ ଚାଲାଣ କରୁଥିଲେ। ତେବେ ଦୀର୍ଘ ଦିନ ଧରି ଫିରିଙ୍ଗିଆ ପୋଲିସର ସ୍କାନରରେ ଥିବା ଏକ ଗଞ୍ଜେଇ ଚାଲାଣ ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି ଏବେ ଫିରିଙ୍ଗିଆ ପୋଲିସ। ଅନେକ ଥର ଏହି ଗ୍ୟାଙ୍ଗ ପୋଲିସକୁ ଚକମା ଦେଇ ଖସି ଯାଉଥିବା ବେଳେ ଏଥର ୪ ଜଣ ଯୁବକଙ୍କୁ ଧରି ପକାଇଛି ପୋଲିସ, ଯେଉଁଠି ଦୁଇଟି ଦାମୀ ଗାଡ଼ି ସହ 75 କିଲୋ ଗଞ୍ଜେଇକୁ ଜବତ କରିଛି ପୋଲିସ। ସୂଚନା ଅନୁସାରେ ଫିରିଙ୍ଗିଆ ଥାନାରେ କାର୍ଯ୍ୟରତ ଏସ୍ଆଇ ଅଜୟ କୁମାର ସାହୁଙ୍କ ସହ ଏକ ଟିମ୍ ଫୁଲବାଣୀ ବାଲିଗୁଡ଼ା ମୁଖ୍ୟ ରାସ୍ତାର ଫିରିଙ୍ଗିଆ ପେଟ୍ରୋଲ ପମ୍ପ ନିକଟରେ ଛକି ରହି ଦ୍ରୁତ ଗତିରେ ଆସୁଥିବା ଦୁଇଟି କାରକୁ କୌଶଳ କ୍ରମେ ଅଟକାଇବାରେ ସଫଳ ହୋଇଥିଲେ, ଯେଉଁଥିରେ ସେମାନଙ୍କ ମଧ୍ୟରୁ ଗୋଟିଏ କାର ଫେରାର ହୋଇଯାଇଥିବା ବେଳେ ଫିଲ୍ମି ଷ୍ଟାଇଲରେ ଆଉ ଏକ କାରକୁ ଗୋଡ଼େଇ ଗୋଡ଼େଇ ମାଡ଼ି ବସିଥିଲେ ପୋଲିସ ଟିମ୍। ଗାଡ଼ିକୁ ଯାଞ୍ଚ କରିବା ସମୟରେ ଗାଡ଼ି ଭିତରୁ ବାହାରିଛି ଏବେ ପୁଳା ପୁଳା ଗଞ୍ଜେଇ। ପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜବତ ଗଞ୍ଜେଇକୁ ଓଜନ କରାଯାଇ ୪ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସେପଟେ ଅଭିଯୁକ୍ତମାନଙ୍କ ମଧ୍ୟରେ ୩ ଜଣ ଫିରିଙ୍ଗିଆ ଥାନା ବନ୍ଧଗଡ଼ ପଞ୍ଚାୟତ ବାକାପଲ୍ଲୀ ଗ୍ରାମର ପିଙ୍କୁ ଦିଗାଲ, ଚିଣ୍ଟୁ ଦିଗାଲ ଓ ସାନନ୍ଦ ଦିଗାଲ ବୋଲି ଜଣାପଡ଼ିଥିବା ବେଳେ ଅନ୍ୟ ଜଣେ ଅଭିଯୁକ୍ତ ଫିରିଙ୍ଗିଆ ବ୍ଲକ ଗୋଛପଡ଼ା ଥାନା ଅଧୀନରେ ଥିବା ବାଲିପଦା ଗାଁର ଆଶିଷ ଦିଗାଲ ବୋଲି ଜଣାପଡ଼ିଛି। କନ୍ଧମାଳରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।